ମନମୁଣ୍ଡା ସଦର ସ୍ଥାନୀୟ ଆର୍ଏମ୍ସି କନଫରେନ୍ସ ହଲ୍ଠାରେ ମନମୁଣ୍ଡା ପଂଚାୟତ ସ୍ତରୀୟ ସମବାୟ ବ୍ୟଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମବାୟ ସଭାପତି ଗିରିଜାନନ୍ଦନ ଦାନୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କର୍ମଶାଳାରେ ମୁଖ୍ୟ ଅତିଥି ସରପଞ୍ଚ ରଞ୍ଜୁ ବେହେରା ଓ ସମ୍ମାନିତ ଅତିଥି ଭାବେ ରବିନାରାୟଣ ଦଳାଇ, ବ୍ୟାଙ୍କ ପରିଚାଳକ ମନମୁଣ୍ଡା ଛନ୍ଦାଚରଣ ମେହେର, ସୁରବାଲି ତରିଆ, ଗୋବର୍ଦ୍ଧନ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ପାଦକ ପ୍ରଦୋଷ କୁମାର ଦନ୍ତା ସଭା ପରିଚାଳନା କରିଥିଲେ। ଏହି ସଭାରେ ଅତିଥିମାନେ ସରକାରୀ ଚାଷୀଙ୍କ ପାଇଁ ଆଣୁଥିବା ଯୋଜନାଗୁଡ଼ିକର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ବିଭିନ୍ନ ଯୋଜନାରେ ଉପଯୁକ୍ତ ହିତାଧିକାରୀଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ବଣ୍ଟନ ପାଇଁ ମନସ୍ଥ କରାଯାଇଥିଲା। ସଭାରେ ମାନସ ପ୍ରଧାନ, ରୋହିତ ପ୍ରଧାନ, ବିମଲ ମିଶ୍ର, ସୋମନାଥ ସାହୁ, ପ୍ରମୋଦ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଆଜିର ଏହି ବୈଠକକୁ ସ୍ୱାଗତ ଜଣାଉଛି। ଆଜିର ଏହି ଋଣ କର୍ମଶାଳାରେ ଆମର ସମବାୟ ବହୁତ ସୁବିଧା ଦେଉଛି, ଯାହାକି କି ଆମେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରମା। ଆମ ସେଥିରେ ଯଦି ଆମେ ଠିକ୍ ଭାବରେ ପରିଶୋଧ କରିବା, ଆମକୁ ଲକ୍ଷେ ଟଙ୍କା ଆମର ସବସିଡ଼ି ଅଛି। ଆଉ ଗୋଟେ ଆମର ଚାଷୀ ଭାଇ ଭଉଣୀମାନଙ୍କର ଲାଗି ଅଛି ଯେ ଆମର SC, ST caste ଲାଗି ଅଛେ 50ରୁ 60% ରିହାତି ଛାଡ଼ ଯନ୍ତ୍ରପାତି, କୃଷି ଯନ୍ତ୍ରପାତିରେ। ଆଉ ଆମର ଜେନେରାଲ ମାନଙ୍କର ଲାଗି ଅଛେ 40ରୁ 50% ଛାଡ଼। ଆଉ ଆମର SHG group ମାନଙ୍କର
ଭାବେ ବ୍ୟାଙ୍କ ପରିଚାଳକ ମନମୁଣ୍ଡା, ସଭାପତି, ଉପସଭାପତି ତଥା ସମସ୍ତ ଡାଇରେକ୍ଟର ଏବଂ ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ନିଜର ବହୁମୂଲ୍ୟ ସମୟ ରଖି ଯୋଗଦାନ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଉକ୍ତ ସଭାକୁ ସବିଶେଷରେ ସଭା ସାଙ୍ଗ କରାଗଲା।
ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।